ଜଘନ୍ୟ, ବିଭତ୍ସ, ଭୟଙ୍କର। ନୟାଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ। ନିଜ ପାପ ଧରାପଡ଼ିବା ପରେ ନାରକୀୟ କାଣ୍ଡ ଘଟାଇଲା ସ୍ତ୍ରୀ। ପ୍ରେମିକ ସହ ମିଶି ସ୍ୱାମୀକୁ ଶିଳୁପୁଆରେ ଛେଚି ଓ ଶାବଳରେ ପିଟି ହତ୍ୟା କରିବା ପରେ ଘର ଭିତରେ ପୋତିଦେଲା ସ୍ତ୍ରୀ। ଏ ହେଉଛି ସେହି ସ୍ଥାନ ଯେଉଁଠି ସ୍ୱାମୀ ପ୍ରକାଶ ନାୟକଙ୍କୁ ହତ୍ୟା ପରେ ପୋତି ଦିଆଯାଇଥିଲା। ଅଭିଯୁକ୍ତ ସ୍ତ୍ରୀ ଜ୍ୟୋତ୍ସ୍ନା ଓ ପ୍ରେମିକ ପ୍ରତାପ ସାମଲ ସହ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ସହ ମୃତଦେହ ଉଦ୍ଧାର କରିଛି।
ସେ ଆସିକି ତା ନିଜର ଯେଉଁ ଘର ଜ୍ୱାଇଁ ହିସାବରେ ଥିଲା ସେଠି, ଆଉ ସେଠି ରହୁଥିଲେ କୋମଣ୍ଡ ଗ୍ରାମରେ। ତାଙ୍କର ସ୍ତ୍ରୀ ଯେଉଁଟା ଡିସିଜ୍ର ୱାଇଫ୍ ସ୍ତ୍ରୀ, ତା ସ୍ତ୍ରୀଙ୍କର ନାଁଟା ହେଉଛି ଆମର ଜ୍ୟୋତ୍ସ୍ନା ନାୟକ ଏବଂ ଆଉ ଗୋଟେ ତା ଶାଶୁ ହେଉଛି ଡମଣି ପ୍ରଧାନ। ତାକୁ ବର୍ତ୍ତମାନ ଡିଟେନ୍ ଚାଲିକିରି ତଦନ୍ତ ଚାଲିଛି। ଯେହେତୁ ଡେଡ଼୍ ବଡ଼ିଟା ଭିତରେ ଘର ଭିତରେ ପୋତା ହେଇକିରି ଥିଲା, ବହୁତ ଦିନ ଘଟଣା, 15-20 ଦିନ ଭିତର ପୋତା ହେଇଥିଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ତତ୍ତ୍ୱାବଧାନରେ ତାକୁ ଇନକ୍ୱେଷ୍ଟ କରାହେଇକିରି ବର୍ତ୍ତମାନ ଇନକ୍ୱେଷ୍ଟ ପାଇଁ ପଠାହେଇଛି ଆମ ଡିଷ୍ଟ୍ରିକ୍ଟ ନୟାଗଡ଼।
ରୋହିବାଙ୍କ ଗାଁରେ ପ୍ରକାଶ ନାୟକଙ୍କ ଘର ହୋଇଥିବା ବେଳେ ସେ ବିବାହ ପରେ ଶ୍ୱଶୁର ଘର କୋମଣ୍ଡ ଗାଁରେ ରହୁଥିଲେ। ସ୍ତ୍ରୀ ଜ୍ୟୋତ୍ସ୍ନାଙ୍କର ସେହି ଗାଁର ପ୍ରତାପ ସାମଲଙ୍କ ସହ ଅନୈତିକ ସମ୍ପର୍କ ଥିଲା। ପ୍ରାୟ 20 ଦିନ ତଳେ ପ୍ରତାପ ଓ ଜ୍ୟୋତ୍ସ୍ନାଙ୍କୁ ଆପତ୍ତିଜନକ ଅବସ୍ଥାରେ ଦେଖିଥିଲେ ସ୍ୱାମୀ ପ୍ରକାଶ ନାୟକ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ରାସ୍ତାରୁ ସବୁଦିନ ସଫା କରିବାକୁ ଶାଶୁ, ସ୍ତ୍ରୀ ଓ ପ୍ରେମିକ ମିଶି କରିଥିଲେ ଷଡ଼ଯନ୍ତ୍ର। ଶୋଇଥିବା ଅବସ୍ଥାରେ ପ୍ରକାଶକୁ ଶାବଳରେ ପିଟି ଓ ହେମଦସ୍ତାରେ ଛେଚି ହତ୍ୟା କରିଥିଲେ। ପ୍ରମାଣ ଲୁଚାଇବାକୁ ସ୍ତ୍ରୀ ଜ୍ୟୋତ୍ସ୍ନା ଓ ପ୍ରେମିକ ପ୍ରତାପ ମିଶି ଘର ଭିତରେ ପୋତି ଦେଇଥିଲେ ମୃତଦେହ। ପ୍ରକାଶଙ୍କୁ ତାଙ୍କ ଭାଇ ବହୁଦିନ ପର୍ଯ୍ୟନ୍ତ ନ ଦେଖି ଥାନାରେ ଏତଲା ଦେଇଥିଲେ। ଜ୍ୟୋତ୍ସ୍ନାଙ୍କୁ ପୋଲିସ ପଚରାଉଚରା କରିବା ପରେ ସେ ସବୁ ସତ ମାନି ଯାଇଥିଲେ।
10 ବର୍ଷ ହେଲା ତା ଶ୍ୱଶୁର ଘରେ ରହି ଆସୁଥିଲା। ସେ କାମପତ୍ର କରୁଥିଲା, ସେ ଖା ପିଅ କରନ୍ତି, ରହୁଥାନ୍ତି ତାଙ୍କେ ସୁଖ ଶାନ୍ତିରେ। ଏବେ ମାସେ ହେଲା ସେ ଆଉ ଆସିଲାନି ଟୋଟାଲି। ଟୋଟାଲି ଯେତେବେଳେ ନ ଆସିଲା, ଆମ ବାପା ପଚାରିଲେ, "ହରେ ପୁଅ, ଆଉ ନନା କାହିଁ ଆସୁନି? ଏବେ ମାସେ ହେଲା ମୁଁ ଦେଖୁନି, ଆଉ ଟିକେ ଯିବୁ ତାଙ୍କ ଶ୍ୱଶୁର ଘର ଆଡ଼େ ପଚାରିବୁ।" ଆମେ କହିଲୁ, ଭାଇ କୁଆଡ଼େ ଯାଇଛି ବୋଲି। ତାଙ୍କେ କହିଲେ ଯେ ସେ କୁଆଡ଼େ କାମ କରିବାକୁ ପଳେଇଛନ୍ତି। ତେଣୁକରି ଆମକୁ ସନ୍ଦେହ ଆସିଲା।
ଆମ ଭାଇ ସେ ଘରେ ପରିବାର ମାନେ ମାରିକି ନିଜେ ପୋତିକି ତାଙ୍କ ଘରେ ଚଳୁଥିଲେ। ସେଇ ଯେଉଁ 23 ତାରିଖ ଧରା ପଡ଼ିଛି, ଆମେ କାଲି ଡେଡ଼୍ ବଡ଼ି ପାଇଲୁ। ସେ ତାକୁ
ଘରେ ରହୁଥାନ୍ତି କେମିତି?
ସେ ଘରେ ତାଙ୍କେ ଖାଇବା ପିଇବା, ଦୁଇଟା ଛୁଆକୁ ନେଇକି ତାଙ୍କ ମା ପୁଅ ମା ଝିଅ ତାଙ୍କୁ ମିଶିକି ରହୁଥିଲେ। କାଲି ଆରେଷ୍ଟ ହେଇଛନ୍ତି, ଆଉ ଯେତିକି ଅଛନ୍ତି ଦୋଷୀ ତାଙ୍କୁ ବି ଦଣ୍ଡ ଦିଆଯାଉ କି ଫାଶୀ ଦିଆଯାଉ।
ଏ ଜିନିଷ ବିଶ୍ୱାସ କରିପାରୁନୁ, କିନ୍ତୁ ସେ ଯେଉଁ ଲୋକ ଯେମିତି ଭାବରେ ନିର୍ମମ ଭାବରେ ହତ୍ୟା କରିଛନ୍ତି, ସେ ଲୋକଙ୍କୁ ସେ ଉଚିତ ଦଣ୍ଡ ବିଧାନ ପାଇବା ଆବଶ୍ୟକ।
ପ୍ରାୟ 14 ବର୍ଷ ତଳେ ଜ୍ୟୋତ୍ସ୍ନାଙ୍କୁ ପ୍ରକାଶ ବିବାହ କରିଥିଲେ। ତାଙ୍କର 7 ବର୍ଷର ଗୋଟିଏ ଝିଅ ଓ 5 ବର୍ଷର ପୁଅ ଅଛନ୍ତି। ତେବେ ପରକୀୟା ପ୍ରୀତି ଓ ପାପ ଲୁଚାଇବାକୁ ଯାଇ ସ୍ତ୍ରୀର ନାରକୀୟ କାଣ୍ଡ ନୟାଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସ୍ତ୍ରୀ ଜ୍ୟୋତ୍ସ୍ନା ଓ ପ୍ରେମିକ ପ୍ରତାପ ସାମଲ ଓ ଜ୍ୟୋତ୍ସ୍ନାଙ୍କ ମା ତଥା ପ୍ରକାଶଙ୍କ ଶାଶୁ ଡମୁଣୀଙ୍କୁ ପୋଲିସ ଗିରଫ କରିଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।